ମା ମୋରୁ ଭଗିଆ, ଇଏ ଏଠିକି କୁଆଡ଼େ ଚାଲି ଆଇଲା? ଏବେ ଆମେ ରାଧିକାଙ୍କୁ କେମିତି ଦେଖା କରିବ?
Thank you Satwik, ତମେ ମୋ ପାଇଁ ଡକ୍ଟରଙ୍କ ପାଖକୁ ଆସିଲ, ମୋତେ ସତରେ ବହୁତ ଖୁସି ଲାଗୁଛି।
ନାଇଁ ନାଇଁ, ତମର ଏତେ ଖୁସି ହେବା ଦରକାର ନାହିଁ। ମୋତେ ଏଠିକି ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ତମ ସାଙ୍ଗରେ ମୋର କୌଣସି ବି ସମ୍ପର୍କ ନାହିଁ। ହେଲେ ଏମିତି ବି କିଛି କର୍ତ୍ତବ୍ୟ ଥାଏ, ଯାହା ଇଚ୍ଛା ନଥାଇକି ବି କରିବାକୁ ପଡ଼େ।
ସାତ୍ୱିକ, ତମେ ମୋର ଏଇ ଭୁଲ ପାଇଁ ମୋତେ ଆଉ କେତେ ଦିନ ଏମିତି ଦଣ୍ଡ ଦେଇ ଚାଲିଥିବ? ପ୍ଲିଜ୍ ପ୍ଲିଜ୍ ସାତ୍ୱିକ, ତମେ ମୋତେ କ୍ଷମା କରିଦିଅ।
ମୁଁ ତୁମକୁ ଆଗରୁ ବି କହିସାରିଛି ଯେ ମୁଁ ମୋ ପିଲାର ହତ୍ୟାକାରୀ ସାଙ୍ଗରେ କୌଣସି ବି ସମ୍ପର୍କ ରଖିବାକୁ ଚାହୁଁନି। ଆଉ ଆମ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା, ସେଇଟା ସରିସାରିଛି। ଆଉ ଏବେ ଆମ ସମ୍ପର୍କ କେବଳ ଏ ଦୁନିଆର ନଜର ପାଇଁ ଅଛି। ସେଇଥିପାଇଁ ମୁଁ ଏଠି ଗୋଟେ ସ୍ୱାମୀର ଦାୟିତ୍ୱ ଆଉ କର୍ତ୍ତବ୍ୟ ନିଭାଇବା ପାଇଁ ଆସିଛି। ସେମିତି କଲେ ଏ ଦୁନିଆ ଆଉ ଏ ସମାଜ ବାର କଥା କହିପାରିବନି। ମୁଁ ବାହାରେ ଅପେକ୍ଷା କରିଛି, ତମେ ସୌମ୍ୟାପା ଆଉ ଲୋପ ଭାଉଜଙ୍କୁ ନେଇକି ଆସିବ। ଯିଏ ତେମଠୁ ଦୂରକୁ ଚାଲିଯିବା ପାଇଁ ଚାହୁଁଛି, ତାକୁ ତମେ ଭୁଲିଯାଅ ରାଧିକା। ତେମେ ମେତେ ଅନୁଭବ କର, ଯିଏ ତେମର ଏତେ ପାଖରେ ଅଛି। ଆମେ ସାତ୍ୱିକ ଭଳିଆ କେବେ ବି ତେମକୁ ଛାଡ଼ିକି କୁଆଡ଼େ ବି ଯିବନି। ତେମେ ମେତେ ସବୁବେଳେ ତେମ ପାଖରେ ହିଁ ପାଇବ, ତେମ ପାଖରେ ହିଁ ପାଇବ ସବୁବେଳେ।
ବାବୁ କୁଆଡ଼େ ଗଲେ କି?
ସେ ଆମକୁ ବାହାରେ ଗାଡ଼ିରେ ୱେଟ୍ କରିଛନ୍ତି।
ଓ, ତାହେଲେ ଚାଲ ଯିବା।
ସୁମି ଅପା, ତମେ ରାଧିକାକୁ ନେଇ ଭିତରକୁ ଯାଅ, ମୁଁ ଟିକେ ଶାଶୁମାଙ୍କ ହାଲଚାଲ ବୁଝିକି ଆସୁଛି।
Check it out now.
ଗୋଟେ ମିନିଟ୍ ରାଧିକା, ମୁଁ ମୋ ଫୋନ୍ଟା ଗାଡ଼ିରେ ଭୁଲିଗଲି। ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ନେଇକି ଆସୁଛି।
ହଁ ଭାଇ, କୁହନ୍ତୁ।
ସାତ୍ୱିକ, ତମେ କେମିତି ଅଛ?
ହଁ, ଏବେ ମୁଁ ଠିକ୍ଠାକ୍ ଅଛି।
ଆଉ ରାଧିକା? ସୁମି କହୁଥିଲେ ସେ ମାନସିକ ସ୍ତରରେ ବହୁତ ଭାଙ୍ଗି ଯାଇଛନ୍ତି, ସେ ବହୁତ ଚିନ୍ତାରେ ଅଛନ୍ତି।
ନାଇଁ ନାଇଁ, ସିଏ ଏବେ ଠିକ୍ ଅଛନ୍ତି। ହଉ କୁହନ୍ତୁ ଅଭୟ ଭାଇ, ଆପଣ ମୋତେ କେମିତି ମନେ ପକାଇଲେ?
ସାତ୍ୱିକ, ଆମେ ଟିକେ ଦେଖା ହେଇପାରିବା? ଆକ୍ଚୁଆଲି ତମ ସାଙ୍ଗରେ ମୋର କିଛି ଜରୁରୀ କଥା ଅଛି।
ଠିକ୍ ଅଛି, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯାଉଛି।
See you then.
ହାୟ ହାୟ ହାୟ, ପଦ୍ମଜା ବଳିୟାର ସିଂ, ବଳିୟାର ସିଂ ଖାନଦାନର ମା ସାନ୍ତାଣୀ କୋଉଠି ଥିଲେ, କୋଉଠି ଆସି ପହଞ୍ଚି ଗଲେ। ସତରେ ମା, ଆପଣଙ୍କର ଏମିତି ଦାରୁଣ ଅବସ୍ଥା ହେଇଯିବ ବୋଲି ନା ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ମୁଁ ମା କେବେ ଭାବିନଥିଲି, କେବେ ନା, ଯେ ଆପଣଙ୍କୁ ଏଇ ରୂପରେ ଆମକୁ ଦେଖିବାକୁ ପଡ଼ିବ। ଅବଶ୍ୟ ଏସବୁ ଦେଖିକି ମୋର କିଛି ମନେ ପଡ଼ିଯାଉଛି। ମା, ଏଇଟା ତ ରିପିଟ୍ ଟେଲିକାଷ୍ଟ, ଖାଲି ଆକ୍ଟର ଅଲଗା। ସିନ୍ଟା ପୁରାପୁରି ଏମିତି ହିଁ ଥିଲା, ଠିକ ଏମିତି।
ଲୋପାମୁଦ୍ରା, ଏ କଣ କରୁଛୁ କିଲୋ?
ସୁଟିଂ, ଆପଣଙ୍କର ଏଇ ଐତିହାସିକ ମୁହୂର୍ତ୍ତର ସୁଟିଂ କରୁଛି ମା।
ଦେଖ ଲୋପାମୁଦ୍ରା, ଏସବୁ ସୁଟିଂ ଫୁଟିଂ ବନ୍ଦ କର କହିଦଉଛି, ନହେଲେ ତୋର ମୋବାଇଲ ଛଡେଇ ଆଣିକି ଏଇଠି ପିଟିକି ଭାଙ୍ଗିଦେବି, ଆଉ ଏ ଲୁଗା ବଦଳରେ ତୋର ଧୁଲେଇ କରିବି, ବୁଝିଲୁ? ବନ୍ଦ କର।
ଦେଖନ୍ତୁ ମା, ଆପଣ ଯଦି ସେମିତି କରିବେ ତାହେଲେ ଆପଣ ତ ଭାଇରାଲ ହେଇଯିବେ, କାହିଁକି ନା ମୁଁ ଆପଣଙ୍କର ଏଇ ଐତିହାସିକ ମୁହୂର୍ତ୍ତକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବି ଆଉ ଆପଣ ଚାରିଆଡ଼େ ଭାଇରାଲ ହେଇଯିବେ ଆଉ ସମସ୍ତେ ଜାଣିଯିବେ ଯେ ବଳିୟାର ସିଂ ଖାନଦାନର ମାଲିକାଣୀ ଏବେ ହେଇଛନ୍ତି ଚାକରାଣୀ।
ଇଏ କ'ଣ ପଦ୍ମା, ତୁ ଏତେବେଳେ ଯାଏଁ ଲୁଗା ହିଁ କାଚୁଛୁ?
କଚା ସରିନି? ଶୀଘ୍ର ଶୀଘ୍ର ହାତ ଫୁର୍ତ୍ତି କର, ତତେ ଆହୁରି ବି କାମ କରିବାକୁ ଅଛି।
ହଁ, ଆହୁରି କାମ କରିବାର ଅଛି?
ଆରେ ମନୋହର, ଗୋବିନ୍ଦ, କ'ଣ କରୁଛ? ଏଠି ଅଇଁଠା ବାସନ ଗୁଡ଼ା ଆଣିକିରି ଗଦ। ଏସବୁ ବାସନ କୁସନ ଗୁଡ଼ାକ ତତେ ମଜାମଜି କରି ପୁରା ଚକଚକ କରିବାକୁ ପଡ଼ିବ।
ଏତେ ସବୁ ବାସନ ମୁଁ କେମିତି ମାଜିବି?
ଠିକ୍ ସେମିତି କରିବୁ ଯେମିତି ତୁ ଆମ ସମସ୍ତିଙ୍କି କରଉଥିଲୁ। ଆଉ ଏବେ ତୋ ପାଳି।
ଆଉ ହଁ, ବାସନ କୁସନ ଏମିତି ଚକଚକ ହବା ଦରକାର ଯେମିତି ତାକୁ ଦେଖିକି ମୁଁ ମୋ ମେକଅପ୍ ଠିକ୍ କରିପାରିବି, ବୁଝିହେଲା?
ଗୋପାଳ ଜଗା କୁଆଡ଼େ ରହିଗଲା ଯେ? ସେତିକିବେଳୁ ଯାଇଛି ଯେ ଯାଇଛି, ତା ଯିବାର ଆସି 2 ଘଣ୍ଟା ହେଇଗଲାଣି, ଏତେବେଳେ ଯାଏଁ ଦେଖା ନାହିଁ। ଏ ଡହରା ଯୋଉ ଡହରାକୁ ସେଇ ଡହରା ହିଁ ରହିବ, ଟିକେ ବି ବଦଳିଲାନି। ହେ ଭଗବାନ, ଏ ଡହରା ମତେ ଛାଡ଼ିକି ଆଉ କୁଆଡ଼େ ପଳେଇଲେନି ତ? ଏବେ ମୁଁ କ'ଣ କରିବି? ଏ ଡହରା ଯଦି ସତରେ ମତେ ଛାଡ଼ି ଆଉ କୁଆଡ଼େ ପଳେଇଥିବ, ତାହେଲେ ମୁଁ ତ ପୁରା ମଝି ନଈରେ ଭାସିଯିବି।
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ଆଦୌ ଭଲ ନାହିଁ। ତାଙ୍କର ମିସକ୍ୟାରେଜ୍ ହେଇଛି। ପିଲାକୁ ଦୂରେଇ ଦେବା ଦୁଃଖରେ ପେସେଣ୍ଟ ବଡ଼ ଷ୍ଟ୍ରେସ୍ରେ ଅଛନ୍ତି।
ତମ ସାଙ୍ଗରେ ମୋର କୌଣସି ବି ସମ୍ପର୍କ ନାହିଁ। ମୁଁ ତମକୁ ଆଗରୁ ବି କହିସାରିଛି ଯେ ମୁଁ ମୋ ପିଲାର ହତ୍ୟାକାରୀ ସାଙ୍ଗରେ କୌଣସି ବି ସମ୍ପର୍କ ରଖିବାକୁ ଚାହୁଁନି। ଆଉ ଆମ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା, ସେଇଟା ସରିସାରିଛି।
ସେ ସାତ୍ୱିକ ବଳିୟାର ସିଂହ ଆଉ ରାଧିକାଙ୍କ ଲଭ୍ ଷ୍ଟୋରିର ଦି ଏଣ୍ଡ ହେଇସାରିଲାଣି। ରାଧିକା ସାତ୍ୱିକର ପିଲାକୁ ବି ହରେଇ ଦେଇଛନ୍ତି। ତା ମାନେ ଇୟା ହେଲା ଯେ ସାତ୍ୱିକ ସାଙ୍ଗରେ ରାଧିକାଙ୍କର ଆଉ କୌଣସି ବି ସମ୍ପର୍କ ରହିଲାନି। ପାର୍ଟି ଏମିତି ହିଁ ହବାର ଥିଲା। ହଁ, ଆରେ ଭାଗ୍ୟ ନିଜେ ଚାହୁଁଛନ୍ତି ମେତେ ଆଉ ରାଧିକାଙ୍କୁ ଏକ କରିବା ପାଇଁ। ଆରେ ଯୋଉ ଖୁସି, ଯୋଉ ଭଲ ପାଇବା ଆମେ ରାଧିକାଙ୍କୁ ଦେଇପାରିବ, ସେଇ ଖୁସି, ସେଇ ଭଲ ପାଇବା ସାତ୍ୱିକ ବଳିୟାର ସିଂହ ନା କେବେ ବି ଦେଇପାରିବନି।
ଆରେ ମଣି, ଆମେ ରାଧିକାଙ୍କ ସହିତ ଯେତେ ବି ସମୟ କଟେଇଛ, ରାଧିକା କେତେ ଖୁସିରେ ଥିଲେ, ବାକି ଆମେ ବି କେତେ ଖୁସିରେ ଥିଲ। ସବୁ କିଛି ନଙ୍ଗା ଚାଲିଥିଲା, ଏକଦମ ବଢ଼ିଆ। ଏବେ ତେମକୁ ସେଇ ଖୁସି ଦେବା ପାଇଁ ଆମେ ତମ ଜୀବନକୁ ପୁଣି ଥରେ ଫେରି ଆସିବ ରାଧିକା, କାହିଁକି ନା ତମେ ଖୁସିରେ ରହିବା ପାଇଁ ଏକଦମ ଯୋଗ୍ୟ। ହେଲେ ସେ ଭଗ୍ୟ ସାତ୍ୱିକ ବଳିୟାର ସିଂହ ତମ ସ୍ନେହ ପ୍ରେମ ଭଲ ପାଇବା ପାଇବା ପାଇଁ ଆଦୌ ଯୋଗ୍ୟ ନୁହେଁ ନା, ଆମେ ମାନିପାରିବନି। ହେଲେ ଆମେ ଗୋଟେ କଥା ମାନୁଛ ଯେ ତେମେ ଆମକୁ ଠିକ ଗ୍ରହଣ କରିବ।
ରାଧିକା, ରାଧିକା।